ବାଙ୍କୀରେ ପିକଅପ୍ ଭ୍ୟାନ୍ ଓଲଟି ଜଣେ ମୃତ, 20 ଛାତ୍ରଛାତ୍ରୀ ଆହତ। ସ୍କୁଲରୁ ପରେଡ୍ ଗ୍ରାଉଣ୍ଡକୁ ଯିବା ସମୟରେ ଓଲଟିଥିଲା ପିକଅପ୍। ବାଙ୍କୀ ବ୍ଲକ ମାଳବିହାରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 23ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏକ ପିକଅପ୍ ଭ୍ୟାନ୍ରେ ପରେଡ୍ କରିବା ପାଇଁ ସରଣ୍ଡା ଖେଳପଡ଼ିଆକୁ ଯାଉଥିଲେ ଏବଂ ଠିକ୍ ସେହି ସମୟରେ ମାଳବିହାରପୁର ବ୍ରିଜ୍ଠାରେ ରାସ୍ତା କଡ଼କୁ ଲେଉଟି ପଡ଼ିଥିଲା ପିକଅପ୍ ଭ୍ୟାନ୍। ଭ୍ୟାନ୍ରେ 22 ଜଣ ଛାତ୍ରଛାତ୍ରୀ ଥିବାବେଳେ ସେଥିରୁ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ କଟକ ନେବା ସମୟରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ସୌମ୍ୟରଞ୍ଜନ ବେହେରା, ଯିଏକି ଦଶମ ଶ୍ରେଣୀର ଛାତ୍ର।
ସାରଙ୍କର ଅବହେଳା ଯୋଗୁଁ ସାର୍ ଗୋଟେ ଡାଲା ଅଟୋରେ ଛୁଆଙ୍କୁ ଛାଡ଼ୁଛନ୍ତି ପ୍ୟାରେଡ଼ ପାଇଁ। ମୋ ତାଙ୍କର ଅବହେଳା ଯୋଗୁଁ ଆଜି ମୋ ଭଣଜା ଜୀବନ, ଆମ ଭଣଜା ଜୀବନ ନାହିଁ, ଆଉ ଭଣଜା ଚାଲିଗଲା। ଏଇ ସରଣ୍ଡା ଯିବା ବାଟରେ ମାଳାରପୁରରୁ ଟିକେ ଆଗକୁ ପିଲା 25-30 ଜଣ ଯାଉଥିଲେ, ଡାଲା ଅଟୋରେ ଲୋଡ଼ କରିକି ନେଇକି ଯାଉଥିଲେ। ସାର୍ କୋଉ ସାର୍ ବି ଯାଉନଥିଲେ ପିଲାଙ୍କୁ।
ଅଛି, ତାଙ୍କ ପରିବାରକୁ ଯାହା ସପୋର୍ଟ ଦରକାର ସେଟା ଦବା ପାଇଁ ତ ଆମେ ସବୁ ଦାବି କରିବୁ ଆଉ ନିଶ୍ଚୟ ତାଙ୍କୁ ଦିଆଯିବ ସପୋର୍ଟ।
ଆମ ପାଖରେ 12 ଜଣ ଛୁଆ ଆଡମିସନ ହେଇଛନ୍ତି, 6 ଜଣ ଝିଅ, 6 ଜଣ ପୁଅ। ସମସ୍ତେ ଭଲ ଅଛନ୍ତି, ସମସ୍ତେ ବିପଦମୁକ୍ତ ବୋଲି ଆମେ କହିପାରିବା। ଆମର ସର୍ଜରୀ, ନ୍ୟୁରୋ ସର୍ଜରୀ, ଅର୍ଥୋପେଡିକର ଡକ୍ଟର ଟିମ୍ ମଧ୍ୟ ଅଛନ୍ତି। ସେମାନଙ୍କର ଏଇ ଭିତରେ ଏକ୍ସରେ, ସିଟି ସ୍କାନ୍ ମଧ୍ୟ ସରିଗଲାଣି। ସମସ୍ତେ ମୋଟାମୋଟି ଏତିକି କହିପାରିବା, ସମସ୍ତେ ଭଲ ଅଛନ୍ତି। ଆଉ ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ସିଟି ସ୍କାନ୍ ମଧ୍ୟ ଆଉ କିଛି ପିଲାଙ୍କର ଚାଲିଛି। ସମସ୍ତେ କଥା କହିପାରୁଛନ୍ତି, ସମସ୍ତେ ନର୍ମାଲ ଅଛନ୍ତି ବୋଲି କୁହାଯାଇପାରିବ। ସେଟା ଡକ୍ଟରମାନେ ଦେଖିଲା ପରେ ଆମେ ସମସ୍ତଙ୍କୁ ସନ୍ଧ୍ୟା ଯାଏ ରଖିବୁ। ଯଦି ଡକ୍ଟର ଡିସାଇଡ୍ କରିବେ ଯେ ପେସେଣ୍ଟ ଷ୍ଟେବୁଲ ଅଛି, ଡିସଚାର୍ଜ ହେବା ପାଇଁ ଯୋଗ୍ୟ ଅଛି, ଦେନ୍ ସନ୍ଧ୍ୟା ପରେ ଆମେ ଡିସିସନ ନେବୁ।
କେଉଁଠି ନେଉଥିଲେ ସିଏ ସାର୍ ବି ଜାଣିଥିବେ, ଗାର୍ଡ଼ିଆନମାନଙ୍କୁ ଜଣେଇ ନାହାନ୍ତି ନା ଆମେ କେମିତି କହିବୁ? ଆଉ ଗାଡ଼ି ବି ଯେଉଁ ଆଣିକି ଆସିଛନ୍ତି, ଇଏ ଗୋଟେ ପିକଅପ୍ରେ ପିଲାମାନଙ୍କୁ ଯେମିତି ଗାଈ ନଦୀ ନିଅନ୍ତି ସେଇଭଳିଆ ନେଇକି ଯାଇଛନ୍ତି। ଗାଈ ନା ବଳଦ ପିଲାମାନେ? ଟିଚର ମାନେ କ'ଣ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି? ମେନ୍ ହେଉଛନ୍ତି ଏଠି ଆମର ଯିଏ ଆମେ ଦାୟୀ କରିବୁ ସ୍କୁଲର ଯିଏ ହେଡ଼ମାଷ୍ଟର ଅଛନ୍ତି ଆଉ ପ୍ରତ୍ୟେକ ଟିଚର, ସେମାନେ ଯେଉଁମାନେ କ୍ରୀଡ଼ା ଟିଚର ଆମର ପିଟି ସାର୍ ଥିଲେ, ସେମାନଙ୍କୁ ପ୍ରଥମେ ଦାୟୀ କରାଯିବ। ଆମର ମାଳବିହାରପୁର ସ୍କୁଲରୁ ସରଣ୍ଡା ଅଭିମୁଖେ କେଉଁ ସ୍କୁଲକୁ ନେଇକି ଯାଉଥିଲେ, ସେଇଟା ବି ଗାର୍ଡ଼ିଆନମାନଙ୍କୁ ଅବଗତ କରିନାହାନ୍ତି। ଆମେ ପିଲାମାନଙ୍କୁ ନେଉଛୁ, ଆମେ ଜାଣିଛୁ ଆମ ପିଲାମାନଙ୍କୁ ଛାଡ଼ିଛୁ, ସେମାନେ ଆମର ବୁଲୁଥିବେ ଆମ ଗାଁ ଭିତରେ, କିନ୍ତୁ ବାହାରକୁ ସେମାନେ ନେଇକି ଯାଇଛନ୍ତି।
ଇଏ ଗୋଟେ ଟ୍ରାଜିକ୍ ଇନସିଡେଣ୍ଟ ଆଣ୍ଡ ଗୋଟେ ଫ୍ୟାକ୍ଟ ଇଏ ଯେ ଗୋଟେ ଆମର ମାଲ ବୁହା ଗାଡ଼ି, ଡାଲା ଗାଡ଼ିରେ ସ୍କୁଲ ପିଲାମାନଙ୍କୁ ପ୍ୟାରେଡ଼ ପାଇଁ ନିଆଯାଉଥିଲା। ଏ ଖବର ପାଇ ଆମେ ତ ସବ୍ ଡିଭିଜନାଲ ଲେବୁଲ ପ୍ୟାରେଡ଼ରେ ଆମେ ଥିଲୁ। ଏ ଖବର ପାଇକିରି ଇମିଡ଼ିଏଟ୍ ସ୍ପଟକୁ ଆସିଲା ପରେ ଯାହା ଏଠୁ ଆସର୍ଟେନ୍ କରାଗଲା ଯେ 22 ଜଣ ପିଲା କ'ଣ ଥିଲେ। ଗାଡ଼ିଟି ଟର୍ଣ୍ଣିଂରେ ପଲଟି ଯିବା ଫଳରେ ଗୋଟେ ପିଲା, ବହୁ କେତେକ ପିଲା ସିରିୟସ୍ ଅଛନ୍ତି, ସେମାନଙ୍କୁ କ'ଣ କଟକ ସ୍ଥାନାନ୍ତର କରାହେଇଛି। ବାକି ପିଲା ସବୁ ଅଛନ୍ତି ଆମର ଆଠଗଡ଼ ହସ୍ପିଟାଲରେ। ଆଉ ଜଣେ 10th class ପିଲାର ଡେଥ୍ ହେଇଯାଇଛି, ଯାହା ଶୁଣା on the way to hospital ନେଉଥିଲେ ଆଉ ଜଣଙ୍କର ଡେଥ୍ ହେଇଯାଇଛି।
ଆମେ ଗାଡ଼ିରେ ବସିଛୁ, ଆମେ ଯେଉଁ ପଡ଼ିଆ ଗାଡ଼ି ପହଞ୍ଚିଲା ବସିକି ଗାଡ଼ିଟି ସ୍ପିଡ଼ରେ ଯାଉଥିଲେ, ଟର୍ଣ୍ଣିଂ ଫର୍ଣ୍ଣିଂରେ ଜୋସରେ ଚଲାଉଥିଲେ। ଆମେ ପଡ଼ିଆ ଭାଙ୍ଗରେ ପହଞ୍ଚିଲା ବସିକି ସେ ଗାଡ଼ିଟା ଚକାଟା ଉପରକୁ ଉଠିଗଲା। ଆମେ ଏକରକୁ ଭାବିଲୁ ଚକାଟା କ'ଣ ଉଠିକି ତଳକୁ ପଡ଼ିଯିବ ତ, ଆଉ ଦେଖିଲା ଆସିକି ଗାଡ଼ିଟା ଓଲଟି ପଡ଼ିଲା ତଳ ପଟକୁ।
ତମେ ସେ ଗାଡ଼ିରେ ଥିଲ?
ହଁ।
ସେଠି କ'ଣ ହେଲା ତମର? କାହାର କ'ଣ ହେଲା?
ଗୋଟେ ପିଲା ଯେଉଁ ଗାଡ଼ିଟେ ଗାଡ଼ି ତଳେ ଡାଲାରେ ଚାପି ହେଇଥିଲା, ଆଉ ତାକୁ ଆମେ କାଢ଼ି ଫାଢ଼ିକି ବାହାର କଲୁ। ଆମେ ଗୋଟେ ପିଲା ଠିକ୍ ଅଛୁ, ତା ଗୋଟେ ପିଲା ଡେଇଁ ପଡ଼ିଛି ଗାଡ଼ିରୁ। ସିନା ସାର୍ କହିଥିଲେ, ପୁଣି ପୁଷ୍ପଲତା ଦିଦି କହିଥିଲେ, ହେଡ଼୍ ସାର୍ ସମସ୍ତେ କହିଥିଲେ ଯିବ କାଲି ଗାଡ଼ିରେ ଆସିବ।
କୁଆଡ଼େ କୁଆଡ଼େ?
ପ୍ୟାରେଡ଼ କରି।
କୋଉଠି ପ୍ୟାରେଡ଼ କରିବାକୁ?
ଅଂଶୁପା ଯେଉଁ ପଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର।